ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ପଦରୁ ହଟାଇବା ଲାଗି ବିରୋଧୀ ସାଂସଦମାନେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟସଭାରେ ନୋଟିସ୍ ଦେଇଛନ୍ତି। ଏଥିରେ 73 ସାଂସଦ ସ୍ୱାକ୍ଷର କରିଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ ଏହି ସୂଚନା ଦେଇଛନ୍ତି। ସାଂସଦମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖି ସେଥିରେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ହଟାଇବା ଲାଗି ଦାବି କରିଥିବା ସେ କହିଛନ୍ତି। ସାଂସଦଙ୍କ ଦ୍ୱାରା ଦିଆଯାଇଥିବା ନୋଟିସରେ ସିଇସିଙ୍କ ବିରୋଧରେ ବିରୋଧୀ ଅଭିଯୋଗ ଆଣିଛନ୍ତି। ଜୟରାମ କହିଛନ୍ତି, ସିଇସିଙ୍କ ବିରୋଧରେ ଥିବା ଅଭିଯୋଗକୁ ବିସ୍ତୃତ ଭାବେ ନୋଟିସରେ ଉଲ୍ଲେଖ କରାଯାଇଛି, ତାହାକୁ କେହି ଲୁଚାଇ ପାରିବେ ନାହିଁ। ସିଇସି ଜ୍ଞାନେଶ କୁମାର ପଦରେ ରହିବା ସମ୍ବିଧାନ ଉପରେ ଆକ୍ରମଣ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଗତ ମାର୍ଚ୍ଚରେ ବିରୋଧୀ ଜ୍ଞାନେଶ କୁମାରଙ୍କୁ ହଟାଇବା ପାଇଁ ସଂସଦରେ ନୋଟିସ୍ ଦେଇଥିଲେ, କିନ୍ତୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ସଭାପତି ସିପି ରାଧାକୃଷ୍ଣନ ଏହି ନୋଟିସକୁ ଖାରଜ କରିଦେଇଥିଲେ। ଜ୍ଞାନେଶ କୁମାରଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗ ତାଙ୍କୁ ହଟାଇବା ପାଇଁ ଆବଶ୍ୟକ ଉଚ୍ଚ ସାମ୍ବିଧାନିକ ମାନଦଣ୍ଡ ପୂରଣ କରୁନଥିବା ସେ କହିଥିଲେ। ସିଇସି ନିରପେକ୍ଷ ଭାବେ ସାମ୍ବିଧାନିକ ଦାୟିତ୍ୱ ତୁଲାଇବାରେ ବିଫଳ ହୋଇଥିବା, ସରକାରଙ୍କ ଚାପରେ କାମ କରୁଥିବା, ନିର୍ବାଚନୀ ପ୍ରକ୍ରିୟାରେ ପକ୍ଷପାତିତା କରୁଥିବା ଆଦି ଅଭିଯୋଗ ପୂର୍ବ ପ୍ରସ୍ତାବରେ ଆଣିଥିଲେ। ସିଇସିଙ୍କୁ ହଟାଇବା ପ୍ରସ୍ତାବ ପାଇଁ ରାଜ୍ୟସଭାରେ ଅନ୍ୟୁନ 50 ସାଂସଦ ଏବଂ ଲୋକସଭାରେ ଅନ୍ୟୁନ 100 ସାଂସଦଙ୍କ ସ୍ୱାକ୍ଷର ଜରୁରୀ।
Process is reduced to the decision of one person. It eliminates any further scrutiny by the temple of democracy, by an adjudicatory body appointed by the Supreme Court or in consultation with the Supreme Court. In this application or this distorted application, you can have never any accountability. And remember, some of these posts, Supreme Court judge, EC, are deliberately kept away from normal accountability. I can file an FIR against him. I can file a complaint against him or take some action departmental against him. Against a Supreme Court judge or a CC, I can't do it. Because they said, look, you deserve to be insulated, so we'll make it more difficult. Now, the more difficult can't be impossible. The more difficult is adjudication, then parliamentary, and then removal, after a basic looking at the threshold stage. But if you kill it at the first stage, then it becomes impossible. The only remedy of impeachment is nullified.